Hello guys, back to my YouTube channel. ପୁଣି ଥରେ ନୂଆ ବ୍ଲଗକୁ
ସ୍ୱାଗତ
ଆପଣମାନଙ୍କୁ। ଆଉ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ କ'ଣ
ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି। ଆମେ ନଦୀରେ କେମିତି ବାଉଁଶ ବନ୍ଧାଯାଏ, ସେଇଟା ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବ।
ତ ଚାଲନ୍ତୁ ଗାଇସ୍। ତ ଦେଖିପାରୁଥିବେ ଗାଇସ୍, ନଦୀରେ କେତେ ପାଣି। ଆଉ ଏବେ ଯାଉଛନ୍ତି ବାଉଁଶ ଖୁଣ୍ଟି ପୋତିବାକୁ।
ଆ ଭିତରେ ହବ।
ତ ଚାଲନ୍ତୁ ଗାଇସ୍, ଯିବା।
ଉଲ୍ଟା ଧରିଦେଲେ।
ତ ଗାଇସ୍, ଦେଖିପାରୁଥିବେ ଆମେ ନଦୀ ଭିତରେ ଯାଉଛୁ। ଆଉ
ଓଜନ ତୁ ବାନ୍ଧି ଦେଲୁ।
ଆଉ ତ ଗାଇସ୍, ଦେଖିପାରୁଥିବେ ପାଣି କେତେ ନିର୍ମଳ ପାଣି। ଆଉ ଏଇଟା ହେଲା ଆମ ଗାଁ ନଦୀ।
ଆମ ଗାଁ ନଦୀ।
ତ ଗାଇସ୍, କେବେ ଗୋଟେ ବୁଲିବାକୁ ଆସନ୍ତୁ। ଆଉ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିପାରୁଥିବେ ଗାଇସ୍, ସେଇଟା ହଉଛି ତଳେ ଅଛି ଆମର ପୋଲ କମ୍ବ ଅଛି, ହେଲା କି? ସେଟା ଆମର ବ୍ରିଜ କରାହେଇଥିଲା।
ଦେଖ ସେ ପିଲା କେତେ ଏଇ ପୁଅ ଭାଇ ମତେ ଦେଖ, ମତେ ପିଲା କେମିତି ଯାଉଛି କଣ।
ତ ଦେଖନ୍ତୁ, ଏଇ ଗୋଟେ ପିଲା କେମିତି ଯାଉଛି। ଆଉ ଏଇଟା ଯାହାହେଲେ ବି ପାଣି ଗଭୀର ଯାହାହେଲେ ବି ହବ ଦି ମଣିଷ ଭିତରେ।
ଇଆଡ଼େ ଦେଖ, ମତେ ଦେଖେଇଥିଲା।
ତ ଦେଖନ୍ତୁ ଗାଇସ୍, ଭାସି ଯାଇଛି ଜଣେ।
ଏ ମାଣ୍ଡ।
ଆଉ ଆଉ ଆମେ ବି ପିଉଛୁ।
ଆମେ ତ ପିଉଛୁ। ଆଡ୍ରେସ ଟିକେ କହିଦେ ନା, ଆଉ ଟିକେ କହିଦେ।
ହଁ, ତ ଗାଇସ୍, ଏଇଟା ହଉଛି କହ ନା କହ।
ଏଠି ପୋତେ।
ତ ଗାଇସ୍, ପାଣି ଦେଖ କେତେ ଚଉଡ଼ା ହେଇକି ଯାଉଛି କେତେ। ତ ଦେଖ, ଆଉ ଯଦି ପାଣି ଅଧିକ ହେବ ବୋଲେ ସେ ଗଛ ବୁଡି ଦବ।
ମାମୁ, ଇଏ ଅଛି ମାମୁ, ଦେଖ ଗେଣ୍ଡା କଥା ନଦୀ।
ରସି ଆଣେ ଲିପୁ।
ହଁ।
ରସି ନେଇଯା ସେଟା ବାବା। ବୁଡ଼ିଯିବ ସାବଳ ଧରିକି। ବାଉଁଶ ପୋତା ସରିଲା, ଖାଲି ରସି ବନ୍ଧା ହବ।
ଆଉ
ମୋ ସହିତ ଅଛନ୍ତି ଅନିଲ।
ଆଉ ଲିପୁ।
ଆଉ କ୍ୟାମେରାମ୍ୟାନ ଅଛନ୍ତି ବିନୋଦ।
ଦେଖ ଭାଇ, ଦେଖ ଭାଇ, ଗେଣ୍ଡା ଖାଇଲେ ଗେଣ୍ଡା।
ତ ଦେଖିପାରୁଥିବେ ଗେଣ୍ଡା ଗୋଟେ ପାଇଲା।
ଛାଡ଼ିଦେବୁ ଏବେ ଆମକୁ, ନହେଲେ ଆମେ ଖାଇଦବୁ ଆଜି ଗେଣ୍ଡାକୁ।
ଫିଷ୍ଟି ହବ ସେଥିରେ ରସି ଧରିକା।
ତ ଗାଇସ୍, ଏ ପାଣି ଚିଲିକା ଯାଉଛି। ଗାଇସ୍, ଏ ପାଣି ଶାଳିଆ ଡ୍ୟାମରୁ ଆସୁଛି ଆଉ ଏଇଟା ପାଣି ଚିଲିକା ଡାଇରେକ୍ଟ ଯାଉଛି। ଆଉ ଯଦି କିଏ ଫାର୍ଷ୍ଟ ଟାଇମ୍ ଆସୁଥିବ ନା ଗାଇସ୍, ଆମକୁ ପଚାରିକି ଯିବ, ନହେଲେ ତ ଚିଲିକା ପଳେଇବ ଡାଇରେକ୍ଟ, ହେଲା। ଆଉ ଲୋକଙ୍କ ପାଇଁ ଏସବୁ କରାହଉଛି, ହେଲା କି? ତ ଗାଇସ୍, ଦେଖିପାରୁଥିବେ ଲୋକଙ୍କ ପାଇଁ ଏତେ ମେହନତ କରାହଉଛି। ତ ସେଥିପାଇଁ ଗୋଟେ ଦିଲସେ ଲାଇକ୍ କରିଦିଅ ଆଉ କମେଣ୍ଟ ବି କରିଦିଅ ଗାଇସ୍, ତାକି ଆମେ ଆହୁରି ଭିଡ଼ିଓ ବନେଇ ପାରିବୁ। ଆଉ ତମ ମାତ୍ର କି
କ୍ୟାମେରାଟା ଏମିତି ଧରିକି ସିନି।
ମୁଁ କହିଦଉଛି ଆଗତିରା ଟିକେ ସେଠି କହିବ। ତୁ ଭଲ କଟିଗଲା।
ଆରେ କଣ ବାଡି ନା କଣ ସେଟା?
କଣ?
ଏଇଟା।
ଏ ସେଟା ପିଟେଇ ଦେ।
କଣ ଭାସିଗଲା ରେ ଅନିଲ?
କାଇଁ?
ଏ ସେଇଠି ବାଡି ନା କଣ ଥିଲା?
ଶାବଳ ହେଇଥିବ।
ଶାବଳ, ହଁ ରେ, ଶାବଳ ବୁଡିଗଲା।
ଶାବଳ ବୁଡ଼ିଗଲା।
ର ମାମୁ। ସେଇଠି ଏଇଠି ଗୋଟେ ସେଇଠି କଣ ଅଛି, କଣ ଗୋଟେ କୋଡା ଅଛି।
ତ ଗାଇସ୍, କାହିଁକି ନା ଏପଟେ ଲୋକ ଯିବା ଆସିବା ବହୁତ ଅସୁବିଧା ହଉଛି, ତ ସେଥିପାଇଁ ଏଇଟା ବନା ହଉଛି ଏଇଟା, କାହିଁକି ନା ଏଇଟା ବନେଇଲା ପରେ ତାରି ମାଧ୍ୟମରେ ଲୋକ ଯାକ ପାସ୍ ହେବେ। ତ ଗାଇସ୍, ସେଥିପାଇଁ ଏତେ କାମ କରାହଉଛି। ଆଉ ପାଣିଟା ଏତେ କ୍ଲିୟର ପାଣି ଆଜ୍ଞା।
କହିନି କହ, ଏ ସବୁ ଯାକ ଡ୍ୟାମ ପାଣି କହ।
ଆଉ ଏଇଟା ଡ୍ୟାମ ପାଣି।
ଡ୍ୟାମ ପାଣି ନୁହେଁ କଣ?
ଏଇଟା ଡ୍ୟାମ ପାଣି ସବୁ।
ଡ୍ୟାମ ରୁ ଓଭର ହେଇକି ଗଡାକୁ ଗଡିକି।
ଯୋଉ ବର୍ଷା ଆଇଲା, ପାଣି ବହୁତ ଆଇଲା। ଆଉ ଯାହା ବି କିଛି ଭୁଲ ବି ହେଇଛି, ଆମକୁ କ୍ଷମା କରିଦବ। ତ ଗାଇସ୍, ଆଉ ଅଛି ଆହୁରି।
ଫଟୋ ଉଠାବେ, ଫଟୋ। ଆଚ୍ଛା।
ହଁ।
ଫଟୋ ଉଠା।
ଫଟୋ ଉଠେ ଆଉ।
ବୁଝିଲି।
ହୁଁ।
ଲିପୁ ଆବେ।
ହଁ।
ଏଟା ପିଟା।
ଲିପୁ, ଏଇ ସେଇଟା ଫିଟେନି। ଏଟା ବନ୍ଧା ହବ। ଏଟା ରସି ଗୁରାକ, ଏଇ ରସିଟା ଟିକେ ବନ୍ଧା ହବ ଟାଇଟ୍ ହବା ପାଇଁ। କାମ ଚାଲିଲାଣି, ଆଉ ଗୋଟେ ବନ୍ଧା ହବ।
ଏଇଟା ଫିଟେଇ ଦିଏ।
ସବୁ ଫିଟା। ହଉ ତ ବୁଢେ।
ତ ଗାଇସ୍, ସେଇଟା ଢିଲା ହେଇଯାଇଛି, ସବୁ ଯାକ ଟାଇଟ୍ କରାହବ, କାହିଁକି ନା ପିଲା ଯାକ ଆସିକି ଝୁଲୁଛନ୍ତି ରାତିରେ ଘଣ୍ଟାଏ। ତ ଦିନରେ ଆଜି ଆସିନାହାନ୍ତି ତ, ସ୍କୁଲ ସବୁ ପଳେଇଛନ୍ତି।
ଆଜି ଆସିନାହାନ୍ତି।
ଆଉ ସ୍କୁଲରୁ ଫେରିଲା ବେଳକୁ ଏଇଟା ପୁରା ଝୁଲିକିରି କଣ କରିଦେବେ, ତାର କିଛି ଗ୍ୟାରେଣ୍ଟି ନାହିଁ ଗାଇସ୍।
ଏତିକି ଥିଲା ନା? ଏତିକି ଥିଲା। ହଁ, ଥାଉ।
ଯଦି ମାଗି ଖଣ୍ଡା।
ଏଟା ବନ୍ଧା ହେଇଥିଲା ଯେ ଇଏ ରସିଟା ବନ୍ଧା ହେଲାନି, ଆଉ ଟାଇଟ୍ କର।
ଅରିଜିନାଲ ରସିଟା ବନ୍ଧା ହବ ଆଉ।
ତୋର ୟୁଟ୍ୟୁବ ଚ୍ୟାନେଲ ଅଛି ନା? ହଁ, ତୋର?
ଅଛି ଯେ ମୁଁ ବନେଇନି। ନାଇଁ, ଆଉ ଗୋଟେ ନୂଆ ଚ୍ୟାନେଲ ଖୋଲା ହବ ବ୍ଲଗ ପାଇଁ।
ଡେଲି ଯଦି କରିବ ହେଲେ ଟିକେ ସୁବିଧା ଲାଗିବ।
ମୁଁ ତ ପଚାରି ହଁ, ମତେ ବାନ୍ଧି ସାରିଲିଣି ପିଲା। ସବୁ ପୁରା ତମେ ମାଛ ପୁରା ନଦୀ ହେଇଗଲେ ଚ୍ୟାଲେଞ୍ଜ।
ହଁ।
ହଁ।
ମାଛ ହେଇଗଲେ ହଉନି, ମାଛ ଧରିବାକୁ ଆସିବ ନଦୀ ବ୍ଲଗରେ।
କହ କହ।
ଲିପୁ କହିଲେ।
କହ କହ।
ଲିପୁ, ବ୍ଲଗ କହିଲୁ।
ବ୍ଲଗରେ ମାଛ ଧରିବାକୁ ଆସ।
ଦେଖ, ମାଛ ଧରିବାକୁ ଆସିବ ଆମ ଗାଁ ନଦୀରେ। ମାଛ ଅଛନ୍ତି ଏଡେ ଏଡେ। ଦେଖ ଦେଖ, ମୁଁ କାଢିକି ଦେଖୁଛି।
ମାଛ କଣ ସାଡେ
ମାଛ ପାଇଲେନି, ପଳେଇଲା ତା ଘରକୁ।
ମୁଁ ଯେମିତି ବୁଲେଇକି ବାନ୍ଧିଲି, ହଁ, ସେମିତି।
ମହେନ୍ଦ୍ର ବାହୁବଲି। ନାଇଁ, ଆଉ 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 ଆଉ। ହଁ, ବାସ୍ ଅଛି।
ହଁ, ସେମିତି, ମାନେ ଏପଟେ ବୁଲେଇକି ଏପଟେ ଆଣି ଏମିତି ବୁଲେଇକି ବାନ୍ଧ। ହଁ, ବାନ୍ଧ ଯେମିତି ବାନ୍ଧ। ଆଉ ଟିକେ ଟିକେ, ହଁ, ବାସ୍।
ହ୍ୟାଲୋ ଗାଇସ୍, ସେଥିଲାଗି ମୁଁ କହୁଥିଲି।
ହଁ, କହ।
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ।
ହ୍ୟାଲୋ ଗାଇସ୍, ୟାର ଦେଖ। ହ୍ୟାଲୋ ଗାଇସ୍, ମୁଁ ହେଲା ଲିପୁ ରେ ଦେଖ ୟାର ମାଇକି କହୁଛି। ହ୍ୟାଲୋ ଗାଇସ୍, ମୁଁ ହେଲା ଲିପୁ। ଏଇଟା ହେଲା ଆମ ଗାଁ ନଦୀ। ଆମେ ଆସିଛୁ ବାନ୍ଧିବାକୁ, ମାନେ ଗୋଟେ କଣ ବୁଢୀ ଲୋକ ଗୋଟେ ଯାଇଥିଲା, କଣ ଭାସି ଯାଇଥାନ୍ତା, ତାକୁ ମୁଁ ବିଡ଼ିକି ଧରିଥିଲି। ଏଇଟା ବାନ୍ଧା ଅଛି ଟାଇଟରେ, ଦେଖନ୍ତୁ, ଆଉ ପିଟିବାର ନାହିଁ। ହଁ, ଆମ ସବୁ ଲାଇକ୍ କର, ସବସ୍କ୍ରାଇବ କର। ତମେ କେମିତି ବାନ୍ଧା, ଚଲୋ।
କବିତା ବାନ୍ଧି ଦିଅ। ନହେଲେ ପଟେ ବାନ୍ଧେ। ଏଇ ଆରେ ଓଟା
ଆଉ ସେ କଣ କରିବ?
ସେଇଠି ବାନ୍ଧେ। ଏ ଦୁଇଟା ବାନ୍ଧି ଦେ। ମୁଁ ଏଠି ଲାଷ୍ଟ ବଲର ବାନ୍ଧ। ମାଇ ପିଲା ଗୁରା ତ ଆଇଲେ ନାଇଁ ଗଲେ ଆଉ ତୋତେ କହୁଥିଲି।
ଆଜ୍ଞା, ପାଣି ତ ଆମ ଏବେ ଶୁଖିଯିବ, ପାଣି କଣ ଫାଇଦା?
ଇ ଶୁଖିଯିବ ବର୍ଷାର।
ହଁ, ଶୁଖିଲେ ଭଲ ନାଇଁ ମାଇକିଆ ପ୍ୟାଣ୍ଟ ସାର୍ଟ।
ହଁ, ଶୁଖିବାକୁ ହବ। ବ୍ଲକ ବାଲା କଣ ଦୂରରେ ପଳଉଛି?
ବାକୁଆରେ।
ବାହାନା ଜଣା କ୍ୟାମେରା ତମେ।
ନାଇଁ।
ବାସା ଫାସା ମଜୁର କହୁଛ ଯେ ଅବାଗିଆ ଆଉ।
ନାଇଁ ସେଟା ଆମେ କିଛି ହବନି ପଳା।
ହୁଁ, କିଛି ହବନି।
ବାସା କୁହନି, ବାସା କୁହନି, ଭଲ ଭିଡିଓ ବନା ବାବା।
ଆୟାଡ଼ା ଭାଇ, ଆୟାଡ଼ା ଆସ। ବାଡ଼ତାନା ବାଡ଼ା ବାଡ଼ି କରିବନି ଟିକେ ମତେ ଟିକେ ଭଲ ପିଲା। ଦେଖ କେମିତି ବାନ୍ଧୁଛି ମୁଁ ରେଙ୍ଗାଟି।
ସେ ରସି ବି ବୁଲେଇକି ବାନ୍ଧି ଦେଇଛ।
ଏମିତି ଟାଇଟ୍ ବାନ୍ଧିବି ଆଉ ପିଟିବନି।
ପାଣି ପାଇଁ କ୍ଲିୟର ଦେଖାଯାଉଥିବ?
ହୁଁ।
ହଁ।
ହୁଁ, କ୍ଲିୟର ଦେଖାଯାଉଛି।
ନା, ସେଟା ବୁଲିଲେ ଆଉ ଅଲଗା।
ହ୍ୟାଲୋ ଗାଇସ୍, ଦେଖ କ୍ୟାମେରାମ୍ୟାନ ଡରିଗଲା ପାଣି ଦେଖି। ଆସ ଦେଖ ମୁଁ କେମିତି ଯେମିତି ଯାଉଛି କରୁଛି। ଏଇ ଦେଖ ବଡି ବାହାର।
ଫାଇନାଲ ବନ୍ଧା ସରିଲାଣି ମୋର। ତମେ ବାନ୍ଧିଦେଲ ନା ନାଇଁ?
ସରିଲା।
ଏଇଟା କାହିଁ ରଖିବୁ? ଏଇଟା ବସାଇ ଦେ। ଏଇଟା କିଛି ଲାଭ ନାହିଁ, ରଖ।
କାହିଁ ମୁଁ ବଇବି କି ଆମକୁ?
ଦେଖ, ନାଇଁ ବସିନି। ଏ ସେଇଠି ଫଟୋ ଗୋଟେ ଉଠେଇ ଦେବେ। ଆଉ ଟିକେ ଷ୍ଟ୍ରଙ୍ଗ କରି ବନ୍ଧା ହଉଛି, ଯେମିତି ଥିଲା ସେମିତି ବନ୍ଧା ହବ। ଯେମିତି କି ନ
ତ ଦେଖନ୍ତୁ ଗାଇସ୍, ଏଇଟା ହଉଛି ପୋଲ ରଖା ହେଇଛି ତଳେ, ଆଉ ସେଥିପାଇଁ ଉପରେ ଅଛୁ। ତ ଗାଇସ୍ ଦେଖନ୍ତୁ, ଏତେ ଏପଟେ କେତେ ଖାଲ ଦେଖନ୍ତୁ ଗାଇସ୍, ଦେଖନ୍ତୁ ଆହୁରି ପଛକୁ ଗଲେ କେତେ ଖାଲ।
କାହିଁ ବୁଡୁନି?
ଟୋଟାଲ ଉପରେ ବୁଡି ଯାଉଛି।
ଫେର ମୁଁ ଯାଉଛି, ମୁଁ ପୁରା ଦେଖ ମୁଁ କେତେ ଡେଙ୍ଗା, 10 ଫୁଟ।
ହଁ, ଛାଡ଼ିକି ଆଇଲ। ଆରେ ତୁ ଧୁଆ ଧୁଇ କରିବୁ ଟି? ପତରଟା ନେଲେନି ମୋବାଇଲ ତାର ଭଲ ସରିଲା।
ସରିଲା।
ହଁ, ଫାଇନାଲ ସରିଲାଣି, ଆମ ବ୍ଲଗ ବନ୍ଧା ସରିଲାଣି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ କ୍ଲିପ୍ କରିବେନି, କାଟିଦେଲେ।
ଗାଇସ୍,
ବାନ୍ଧି ସାରିଲୁଣୁ, ଏଥର ଆମେ ଯିବୁରି। ଆମ ଯଦି ୟୁଟ୍ୟୁବ୍ ଚ୍ୟାନେଲ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।
କଲୁ କି ରେକର୍ଡିଂ କଲୁ କି? କାମଟା କେମିତି ହେଇଛି କମେଣ୍ଟ କରିକି ଜଣାନ୍ତୁ ଗାଇସ୍, ଆଉ ଆମକୁ ମୋଟିଭେଟ୍ ହବ କି ଆମେ ଆହୁରି ଭିଡ଼ିଓ ବନେଇବୁ। ତ ଦେଖ, ଫଟୋ କେମିତି ଉଠା ହବ?